ତାରିଣୀଙ୍କ ପୀଠରେ ନଷ୍ଟ ହେଉଛି ଲକ୍ଷ ଲକ୍ଷ ମାନସିକ ନଡ଼ିଆ। ମନ୍ଦିର କର୍ତୃପକ୍ଷ କହିଲେ, ଟେଣ୍ଡର ନେଇଥିବା ବ୍ୟକ୍ତି ନଡ଼ିଆ ନ ନେବାରୁ ଉପୁଜିଛି ଏପରି ସ୍ଥିତି। ଖୋଲା ବଜାରରେ ବିକ୍ରି ଆରମ୍ଭ। ମା ତାରିଣୀଙ୍କ ପୀଠରେ ଗଦା ହୋଇଛି ଲକ୍ଷ ଲକ୍ଷ ନଡ଼ିଆ। ଶ୍ରଦ୍ଧାଳୁମାନେ ମାନସିକ କରି ମାଙ୍କ ନିକଟକୁ ଏହି ନଡ଼ିଆ ପଠାଇଛନ୍ତି। କିନ୍ତୁ ବିଡମ୍ବନାର ବିଷୟ ହେଉଛି, ମାଙ୍କ ପାଖକୁ ଶ୍ରଦ୍ଧାଳୁମାନେ ପଠାଇଥିବା ଏହି ନଡ଼ିଆ ଭିତରୁ ପ୍ରାୟ 80% ନଡ଼ିଆ ପଚି ନଷ୍ଟ ହୋଇଗଲାଣି। ନଡ଼ିଆ କିଣିବାକୁ ଟେଣ୍ଡର ନେଇଥିବା ବ୍ୟକ୍ତି ଅଧାରୁ ଓହରି ଯିବାରୁ ଏପରି ସମସ୍ୟା ହୋଇଛି ବୋଲି କହିଛନ୍ତି ମନ୍ଦିର କର୍ତୃପକ୍ଷ। ତେବେ ନଡ଼ିଆ କିଣିବାକୁ ବାରମ୍ବାର ଟେଣ୍ଡର ଡାକିବା ସତ୍ତ୍ୱେ କେହି ନିଲାମ ନ ଧରିବାରୁ ବାଧ୍ୟ ହୋଇ ଖୋଲା ବଜାରରେ ନଡ଼ିଆ ବିକ୍ରି ଆରମ୍ଭ କରିଛି ମନ୍ଦିର ପ୍ରଶାସନ। ହେଲେ ରବିବାର ଗୋଟିଏ ଦିନରେ ମାତ୍ର 2910ଟି ନଡ଼ିଆ ବିକ୍ରି ହୋଇଛି। ମା ନିକଟକୁ ଶ୍ରଦ୍ଧା ଓ ବିଶ୍ୱାସର ସହ ଶ୍ରଦ୍ଧାଳୁ ପଠାଉଥିବା ନଡ଼ିଆ ଏମିତି ନଷ୍ଟ ହେଉଥିବା ସାମ୍ନାକୁ ଆସିବା ପରେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ପଛର କାରଣ କ'ଣ ଜାଣିବାକୁ ଲୋକଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି ହୋଇଛି। ତେବେ ଟେଣ୍ଡର ଧରିଥିବା ଜିତେନ୍ଦ୍ର ଜେନା ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପୂର୍ବ ଟେଣ୍ଡରଧାରୀଙ୍କୁ ଅନୁକମ୍ପା ଦେଖାଇବା ପାଇଁ ମନ୍ଦିର ପ୍ରଶାସନ ତାଙ୍କୁ ଜାଣିଶୁଣି ହଇରାଣ ହରକତ କରୁଛନ୍ତି। ଗୋଟିଏ ଟ୍ରଲିରେ 600 ନଡ଼ିଆ ଆସୁଥିବା ବେଳେ ସେଥିମଧ୍ୟରୁ 400ରୁ ଅଧିକ ନଡ଼ିଆ ପଚା ବାହାରୁଛି। କମ୍ ପରିମାଣରେ ନଡ଼ିଆ ଦିଆଯାଉଛି, ତେଣୁ ସେ ନଡ଼ିଆ କିଣିବାରୁ ଓହରି ଯାଇଛନ୍ତି। ତେବେ ଜିତେନ୍ଦ୍ରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ଦିର ପରିଚାଳକ। ତେବେ ଏଭଳି ସ୍ଥିତି ପାଇଁ ଘଟଗାଁରୁ ମାତ୍ର 3 କିମି ଦୂର ମୁକୁନ୍ଦପୁର ପାଟଣାରେ ଥିବା ନଡ଼ିଆ ତେଲ ପ୍ରସ୍ତୁତ ୟୁନିଟ୍ ବନ୍ଦ ହେବାକୁ ଦାୟୀ କରିଛନ୍ତି ସ୍ଥାନୀୟ ଏସ୍ଏଚ୍ଜି ମହିଳା। ମା ତାରିଣୀଙ୍କ ପାଖକୁ ଆସୁଥିବା ନଡ଼ିଆକୁ ବ୍ୟବହାର କରି ତେଲ ପ୍ରସ୍ତୁତ ପାଇଁ ସରକାର 2010ରେ 1 କୋଟି ଟଙ୍କା ବ୍ୟୟରେ ଏହି ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା କରିଥିଲେ। ହେଲେ ପ୍ରଶାସନିକ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ନଷ୍ଟ ହେବାକୁ ବସିଲାଣି ଦାମୀ ଯନ୍ତ୍ରପାତି, ଆଉ ଏହା ମାଙ୍କ ନଡ଼ିଆ ନଷ୍ଟ ହେବାର ପ୍ରମୁଖ କାରଣ ବୋଲି କହିଛନ୍ତି ଏସ୍ଏଚ୍ଜି ସଦସ୍ୟା। ତାରିଣୀ ପୀଠରେ ଏଭଳି ଅବ୍ୟବସ୍ଥା ଲକ୍ଷ ଲକ୍ଷ ଭକ୍ତଙ୍କ ଭାବବେଗକୁ କୁଠାରଘାତ କରିଛି। ତେବେ ଏହି ସମସ୍ୟାର ସମାଧାନ କେବେ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Janaswar news Odisha.